କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଅତିକ୍ରମ କରିଛି। କେବଳ ବାଙ୍ଗାଲୋର ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,000 ଟପିଛି। କର୍ଣ୍ଣାଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1032ରେ ପହଞ୍ଚିଥିବା ବେଳେ କେବଳ ବାଙ୍ଗାଲୋର ସହରରେ 5-7 ଜଣଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତି 10 ଦିନରେ ଦୁଇଗୁଣ ହେଉଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହାରରେ ଏବେ କର୍ଣ୍ଣାଟକ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, କର୍ଣ୍ଣାଟକରେ ଜୁଲାଇ 1ରୁ ଏ ପର୍ଯ୍ୟନ୍ତ କରୋନା ମୃତ୍ୟୁ ହାର 76% ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କର୍ଣ୍ଣାଟକରେ 4169 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେବଳ ବେଙ୍ଗାଲୁରୁ 2344 ଜଣ ରହିଛନ୍ତି। ସେହିପରି ଗତ 24 ଘଣ୍ଟାରେ କର୍ଣ୍ଣାଟକରେ 104 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଥିବା ବେଳେ ସେଥିମଧ୍ୟରୁ କେବଳ ବେଙ୍ଗାଲୁରୁ 24 ଘଣ୍ଟାରେ 70 ଜଣଙ୍କ ଜୀବନ ଯାଇଛି। ସେଥିପାଇଁ ବେଙ୍ଗାଲୁରୁ ସହରକୁ ଜୁଲାଇ 22 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ କର୍ଣ୍ଣାଟକରେ ଲକଡାଉନ ଅବଧି ଏକ ସପ୍ତାହରୁ ଅଧିକ ବଢ଼ିବାର ସମ୍ଭାବନା ଅଛି। ରଞ୍ଜନ ଆଚାର୍ଯ୍ୟ ଆମ ବେଙ୍ଗାଲୁରୁ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜନ, କ'ଣ ବର୍ତ୍ତମାନର ସ୍ଥିତି?
ହଁ ମନୋଜ, କହିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି ବହୁତ ସଙ୍ଗୀନ ଅଛି କର୍ଣ୍ଣାଟକରେ, ପର୍ଟିକୁଲାରଲି ବାଙ୍ଗାଲୋର ସହରରେ। ତାର ମୁଖ୍ୟ କାରଣ ହଉଛି ଯୋଉ କୋଭିଡ ଯୋଦ୍ଧା ମାନେ ଅଛନ୍ତି ସେମାନେ ମଧ୍ୟ ହାରି ଯାଇଛନ୍ତି। ବହୁତ କୋଭିଡ ଯୋଦ୍ଧା ଏଇ ଯୋଉ କରୋନା ସକାଶେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଆପଣ ଯଦି ଦେଖିବେ ପୋଲିସ ଷ୍ଟାଫ ହୁଅନ୍ତୁ, ଇଭେନ ହସ୍ପିଟାଲ ଷ୍ଟାଫ ହୁଅନ୍ତୁ, ସେଥିପାଇଁ ବର୍ତ୍ତମାନ ସବୁଠୁ ବଡ ପ୍ରୋବ୍ଲେମ ହସ୍ପିଟାଲ ମାନଙ୍କରେ 20% ଯୋଉ ଷ୍ଟାଫ କମି ଯାଇଛନ୍ତି, କାରଣ ଏଇ ଭୟରେ କି ପୁଣି ତାଙ୍କର କାହାକୁ ସଂକ୍ରମିତ ହେବେ। ଇଭେନ ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ଡିକ୍ଲେୟାର କରିଛି ଯେ 50 ଇୟର୍ସ ଏବଭ ଯୋଉ ପୋଲିସ କର୍ମଚାରୀ ଅଛନ୍ତି ତାଙ୍କୁ ସେମାନେ ୱାର୍କ ଫ୍ରମ ହୋମ ବା ଘରେ ରହି କାମ କରିବେ, ତାଙ୍କୁ ମଧ୍ୟ ଫିଲ୍ଡକୁ ଛଡାଯାଉ ନାହିଁ। ତ ସେଇଟା ଗୋଟେ ବଡ କାରଣ ହେଇଥାଇପାରେ। ତାପରେ ଯୋଉ ସଂଘ ସଂକ୍ରମିତ ଯୋଉଟା, ସେଇଟା ମଧ୍ୟ ଯାହା ଦେଖାଯାଏ ବଡ ବଡ ମାର୍କେଟରେ, ଯୋଉ କେଆର ମାର୍କେଟ ବାଙ୍ଗାଲୋର ସିଟିରେ ରହୁଛି, ସେଥିରୁ ବଢିବାକୁ ଲାଗିଛି। ତ ଆଉ ଗୋଟେ ବଡ ସଙ୍ଗୀନ ଯେତିକି ଆକଳନ ଏଠି ଆସିଛି, ପ୍ରତି ଘଣ୍ଟାରେ 2 ଜଣ କୋଭିଡ ପେସେଣ୍ଟଙ୍କର ମୃତ୍ୟୁ ଘଟୁଛି, ଯୋଉଟା କି ବହୁତ ଡିଷ୍ଟର୍ବିଂ ଗୋଟେ ଆନାଲିସିସ୍ ହେଇଛି। ଜୁଲାଇ ସବୁଠୁ ଅଧିକା ଜିନିଷ ହଉଛି ଜୁଲାଇ 1 ତାରିଖରୁ ଜୁଲାଇ 16 ତାରିଖ ମଧ୍ୟରେ 76% ମୃତ୍ୟୁ ସଂଖ୍ୟା ଯେମିତି ଆପଣ କହୁଥିଲେ ବଢିଛି। ତାର କାରଣ ହଉଛି ଜୁଲାଇ 1 ତାରିଖରେ ବହୁତ ଜୋରସେ ବଢି ଯାଇଛି। ଇଭେନ ଆପଣ ଯଦି ଦେଖିବେ କର୍ଣ୍ଣାଟକର ଟାଲି ମାତ୍ର ଜୁନ୍ 30 ତାରିଖ ପର୍ଯ୍ୟନ୍ତ 246 ଡେଥ୍ ହେଇଥିବା ବେଳେ ଆଜି ଦେଖନ୍ତୁ ଜୁଲାଇ 16 ତାରିଖରେ 1032 ଡେଥ୍ ହେଇଯାଇଛି। ତାମାନେ 786 ବୃଦ୍ଧି ପାଇଛି ମାତ୍ର ଜୁଲାଇ 1 ତାରିଖରୁ 16 ତାରିଖ ଭିତରେ। ତ ଏଇଟା କେବଳ ଯେ କର୍ଣ୍ଣାଟକ ପାଇଁ ନୁହେଁ, ସବୁ ବଡ ସହର ପାଇଁ, ଯାହା ଏକ ଏକ୍ସପର୍ଟ ମାନେ କହୁଛନ୍ତି, ସବୁ ସହରରେ ବର୍ତ୍ତମାନ ଏଇଟା ଏମିତି ବଢିବାରେ ଲାଗିବ, ଯୋଉଟା କି ଭାଇରସ ବଢିବାରେ ଲାଗିବ। ତେଣୁ ସେଥିପ୍ରତି ସତର୍କ ରହିବାକୁ ପଡିବ। ଆଉ ଗୋଟେ ବଡ କଥା କହିବି ମନୋଜ, ବାଙ୍ଗାଲୋର ସହରରେ କଣ ହେଇଛି, ଯୋଉ ଆସିମ୍ପଟୋମାଟିକ ବା ଯୋଉଟା ଯେତେ କମ ସିମ୍ପଟମ ଥିବ, ଜଣା ପଡୁନଥିବ, ସେଇ ପେସେଣ୍ଟ ମାନେ ସବୁ ବେଡ ଅକ୍ତିଆର କରିଯାଇଛନ୍ତି। ସେ ଯେତେବେଳେ ସିରିୟସ ରୋଗୀ ଗୋଟେ ଆସୁଛି, ତାଙ୍କ ପାଇଁ ବେଡ ମିଳୁନାହିଁ। ଉଦାହରଣ ଦେବି, ଗତକାଲି ଗୋଟେ ପଜିଟିଭ ରୋଗୀ ସେ ଦିନ ଯାକ ୱେଟ୍ କରିବା ପରେ ସେ ନିଜେ ଚାଲି ଚାଲି ଆସି ମୁଖ୍ୟମନ୍ତ୍ରୀ ୟେଡିୟୁରପ୍ପାଙ୍କ ବାସଭବନ ଆଗରେ ପହଞ୍ଚିଥିଲା। ସେ କହିଥିଲା ମତେ ବଞ୍ଚାନ୍ତୁ। ତେଣୁକରି ସେଇଠି ଇମିଡିଏଟଲି ସେ ତାଙ୍କ ବାସଭବନ ଷ୍ଟାଫ ମାନେ ତାଙ୍କୁ ହସ୍ପିଟାଲ ନେଇ ଆଡମିଟ କରିଥିଲେ। ସୋ ବେଡ ର ବର୍ତ୍ତମାନ ଇଭେନ ଆମର ଓଡିଆ ପେସେଣ୍ଟ ସେମିତି ହେଇଥିଲା, 16ଟି ହସ୍ପିଟାଲ ବୁଲିଲା ପରେ ତାଙ୍କୁ ବେଡ ମିଳିଲାନି କରୋନା ପଜିଟିଭ ଯେମିତି ଆଡମିଟ ହବା ପାଇଁ। ସେ ଯାଇକି ସବୁଠାରୁ ବଡ ହସ୍ପିଟାଲ ଗୋଟେ ଫୋର୍ଟିସ୍ ହସ୍ପିଟାଲ, ଯୋଉଠି ତାର 3 ଦିନରେ 4 ଲକ୍ଷ ବିଲ୍ ସେମାନେ କରିଦେଇଥିଲେ। ତ ଏଇ ସବୁ ଅସୁବିଧା ହଉଛି, କାରଣ ବର୍ତ୍ତମାନ ବେଡ ର ବାଙ୍ଗାଲୋର ସହରରେ ସବୁଠୁ ବଡ ଅସୁବିଧା ରହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଏ ସମସ୍ତ ସୂଚନା ପାଇଁ। କର୍ଣ୍ଣାଟକରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସବୁଠୁ ଅଧିକ ସଙ୍ଗୀନ ହେଉଛି ବାଙ୍ଗାଲୋରର ସ୍ଥିତି। ଲୋକମାନଙ୍କୁ ଏଠି ସବୁକିଛି ନୀତି ନିୟମକୁ ପାଳନ କରିବା ପାଇଁ ଅନୁରୋଧ କରାଯାଉଛି। 50,000 ଟପି ସାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ 22 ପର୍ଯ୍ୟନ୍ତ ବାଙ୍ଗାଲୋରକୁ ଲକଡାଉନ ଘୋଷଣା କରାଯାଇଛି। କର୍ଣ୍ଣାଟକରେ କରୋନା ସ୍ଥିତି ବିଗୁଡ଼ୁଥିବାରୁ ସେଠିକାର ସରକାର ପ୍ରତିଦିନ କିଭଳି ଭାବେ ଏ ନୀତି ନିୟମକୁ, କଟକଣାକୁ ଆହୁରି କଡ଼ାକଡ଼ି ଭାବେ ଲୋକମାନଙ୍କୁ ପାଳନ କରିପାରିବେ, ସେଥିପାଇଁ ମଧ୍ୟ ସେମାନେ ତତ୍ପର ରହିଛନ୍ତି। କିନ୍ତୁ ଅନୁରୋଧ ରହିଛି ସମସ୍ତଙ୍କୁ, ଜନସାଧାରଣଙ୍କୁ ଯେ ସେମାନଙ୍କ ହାତରେ ସବୁକିଛି ରହିଛି। ଯଦି ଏସବୁ ନୀତି ନିୟମକୁ ସେମାନେ ସେଠି ସଠିକ୍ ଭାବେ ମାନନ୍ତି, ପାଳନ କରନ୍ତି, ତାହେଲେ ଏ ସଂଖ୍ୟାରେ ହ୍ରାସ ଘଟିବ ଏବଂ କରୋନାକୁ ସେଠି ପରାଜିତ କରିହେବ। କରୋନା ଦାଉରୁ ସମସ୍ତେ ନିଜକୁ ସୁରକ୍ଷିତ ଭାବେ ରଖିପାରିବେ।